ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବ୍ଲକ୍ ଲେଭେଲରେ ଯଦି ଚାକିରି ଖୋଜୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ନୋଟିଫିକେସନ୍ ନେଇକି ଆସିଛି। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ଭେରିୟସ୍ ପୋଷ୍ଟରେ ଅଛି ଏବଂ ଏଥିରେ ବହୁତ ସାରା ଭେକେନ୍ସି ଅଛି। ଯଦି ଆପଣମାନେ ଚାହୁଁଛନ୍ତି ଏଥିରେ ଆବେଦନ କରିବା ପାଇଁ, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ତା'ର ଡିଟେଲ୍ସ କହିବି। ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖୁଥିବେ ନେମ୍ ଅଫ୍ the post, ଯେଉଁଥିକି ଆପଣଙ୍କର officer in charge, counsellor, house mother, house father, paramedical staff, store keeper, ବହୁତ ସାରା ଆପଣଙ୍କର ପାଖାପାଖି 13ଟି ବିଭାଗରେ ଆପଣଙ୍କର ଆସିଛି, ଯେଉଁଟାକି ଆପଣମାନେ ନିଜର ବ୍ଲକରେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଟାକୁ କେମିତି ଆପଣମାନେ ଆବେଦନ କରିବେ ସେଇଟା ବି କହିବି ଏବଂ ଆପଣଙ୍କର ସାଲେରୀ କ'ଣ ରହିଛି ଏବଂ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ଥିବା ଦରକାର, ସେଇଟା ବି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିଛି, ଯେଉଁଟାକି ଅର୍ଗାନାଇଜ୍ କରୁଛି ଆପଣଙ୍କର ଓଡ଼ିଶା ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍। ଟାଇପ୍ ରହିଛି ଆପଣଙ୍କର ବ୍ଲକ୍ ଲେଭେଲ୍ ଜବ୍। ଆପଣଙ୍କର କ୍ୟାଟେଗୋରୀ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ଆପଣଙ୍କର ନେମ୍ ଅଫ୍ the post ଦେଖିପାରୁଥିବେ, ଯେଉଁଟାକି superintendent, house mother, paramedical staff and other, ବହୁତ ସାରା ଭେରିୟସ୍ ପୋଷ୍ଟରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ଆପ୍ଲିକେସନ୍ ଯେଉଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟାକୁ ଆପଣମାନେ ଅନଲାଇନ୍ ମୋଡ଼୍ରେ ହିଁ ଆପଣମାନେ ଆବେଦନ କରିପାରିବେ ଏବଂ ଓଡ଼ିଶାର ସମସ୍ତେ ଏଟାକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଯେଉଁ ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣମାନେ ଜବ୍ଟାକୁ କେଉଁଠି ପାଇବେ ନା ଆପଣମାନେ ଓଡ଼ିଶାର ଯେଉଁ ନୟାଗଡ଼ ଜିଲ୍ଲା ଅଛି, ସେଇଠି ହିଁ ଆପଣମାନଙ୍କୁ ପୋଷ୍ଟିଂ କରାଯିବ। ଲାଷ୍ଟ ଡେଟ୍ ରଖାଯାଇଛି ଆପଣମାନଙ୍କର 22 ମାର୍ଚ୍ଚ 2023 ତାରିଖ ଦିନ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ ଏଇଟା ଆପଣଙ୍କର ବହୁତ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ତ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ତା'ର ନୋଟିଫିକେସନ୍ଟାକୁ ଭଲ କରିକି ପଢ଼ିବେ। ଯଦି ଆପଣଙ୍କୁ ଇଚ୍ଛା ଲାଗୁଛି, ତାହେଲେ ଆପଣମାନେ ଆବେଦନ କରିବେ, ନହେଲେ ଆପଣମାନେ ଆବେଦନ କରିବେ ନାହିଁ। ତ ଆପଣଙ୍କର କ୍ୟାଟେଗୋରୀ, ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ ଏଠି ଦେଖିବାକୁ ଯିବା, ଆପଣଙ୍କର କ୍ୱାଲିଫିକେସନ୍ ଏଠି ଦେଇଛି କି ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଷ୍ଟମରୁ ଦଶମ ଶ୍ରେଣୀ ପାସ୍ କରିଛନ୍ତି କିମ୍ବା ଗ୍ରାଜୁଏଟ୍ ହଉ, ଆପଣଙ୍କର arts, science, commerce, PG degree ଯେଉଁ ସବୁ ରିଲିଭେଣ୍ଟ ଅଛି, ସେଇ ସବୁ ଆପଣମାନେ ଯଦି କ୍ୱାଲିଫିକେସନ୍ ଅଛି ଆପଣଙ୍କର, ତାହେଲେ ଆପଣମାନେ ଯେଉଁ ଭେରିୟସ୍ ପୋଷ୍ଟ ଅଛି ସେଇଥିରେ ଆବେଦନ କରିପାରିବେ ଏବଂ ଆପଣମାନେ ଓଡ଼ିଶା ବ୍ଲକରେ ରହିକି ଆପଣମାନେ ଚାକିରି କରିପାରିବେ। ତାପରେ ଏଜ୍ ଲିମିଟେଡ଼ ଦେଖିବା। ଏଜ୍ ଲିମିଟ୍ ତା'ର ରଖାଯାଇଛି ଆପଣଙ୍କର ମିନିମମ୍ 21 ବର୍ଷ ଏବଂ ମ୍ୟାକ୍ସିମମ୍ 45 ବର୍ଷ ରଖାଯାଇଛି। ଏଜ୍ ରିଲାକ୍ସେସନ୍ ଯେଉଁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରଖାଯାଇଛି, ତ ତା ପାଇଁ ବି ଅଛି। ଏଠି ଆପଣଙ୍କର OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ରଖାଯାଇଛି, ST, SC, PWD ପାଇଁ 5 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରଖାଯାଇଛି। PWD, SC, ST ପାଇଁ 15 ବର୍ଷ ରଖାଯାଇଛି। ତ ଏଇଠି ଆପଣମାନେ ଯଦି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପଣମାନେ ବି ନିଜେ ଦେଖିପାରିବେ। ତ ଏଥିରେ ଆପଣଙ୍କର ଯେଉଁ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ପଡ଼ିବ, ସେଇଟା ବି ଏଠି ଆପଣମାନଙ୍କୁ ମୁଁ କହିଦେଉଛି। କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଥିବ, ଯଦି ଅଷ୍ଟମ ଅଛି ଅଷ୍ଟମର ଲାଗିବ, ଦଶମ ଅଛି ଦଶମ, +3 ହେଉ କିମ୍ବା ଆପଣ ଗ୍ରାଜୁଏଟ୍, ସେଇ ଲେଭେଲର ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ତାପରେ ଯେଉଁ ଆପଣଙ୍କର SLC କିମ୍ବା HSC ଯେଉଁଟା ଅଛି ଆପଣଙ୍କର, ତାପରେ ଦୁଇଟି ଆପଣଙ୍କର ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋ ପଡ଼ିବ ଏବଂ ଆପଣଙ୍କର ଇଣ୍ଟର୍ନସିପ୍ ସାର୍ଟିଫିକେଟ୍ ଦରକାର ପଡ଼ିବ। ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ୱିଥ୍ ଭ୍ୟାଲିଡେସନ୍, ଆପଣଙ୍କର ଭ୍ୟାଲିଡେସନ୍ ରହିଥିବା ଦରକାର। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି ସାର୍ଟିଫିକେଟ୍, ତା ପାଇଁ ବି ଆପଣମାନଙ୍କୁ ଦେବାକୁ ପଡ଼ିବ, ଯଦି ଅଛି, ସେଇଟା ଅପସନାଲ୍ ଅଟେ। ତାପରେ ଆପଣଙ୍କର ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆପଣମାନଙ୍କର। ତ ଫ୍ରେଣ୍ଡସ୍, ଏଇଟାକୁ ଲାଷ୍ଟ ଡେଟ୍ ଆପଣଙ୍କର 22 ମାର୍ଚ୍ଚ 2023 ତାରିଖ ପର୍ଯ୍ୟନ୍ତ ରଖାଯାଇଛି। ତ ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣମାନେ PDFଟିକୁ ଭଲ କରି ପଢ଼ନ୍ତୁ। ପଢ଼ି ସାରିଲା ପରେ ଆପଣମାନେ ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି ଏବଂ ଆପଣଙ୍କୁ ଇଚ୍ଛା ଲାଗୁଛି, ତାହେଲେ ଆପଣମାନେ ଆବେଦନ କରନ୍ତୁ, ଅନ୍ୟଥା ଆପଣମାନେ ଆବେଦନ କରନ୍ତୁ ନାହିଁ ଏବଂ ଆପଣମାନେ ଗାଲି ଦିଅନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ଯେଉଁ ଉତ୍କଳ ବାଲାଶ୍ରମ ତରଫରୁ ଆସିଥିବା ଏଇ ନୋଟିଫିକେସନ୍। ବହୁତ ସାରା ପୋଷ୍ଟ ଅଛି। ଆପଣମାନେ ଯଦି କ୍ୱାଲିଫିକେସନ୍ ଆପଣଙ୍କର ଅଛି ଯେଉଁ ପୋଷ୍ଟ ଅନୁସାରେ, ତାହେଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଏହାର ଲାଷ୍ଟ ଡେଟ୍ ଆପଣଙ୍କର 22 ମାର୍ଚ୍ଚ ପର୍ଯ୍ୟନ୍ତ ରଖାଯାଇଛି ଏବଂ ଏଇଠି ଆପଣଙ୍କର ଟୋଟାଲ୍ ଡିଟେଲ୍ସ ଦେଇଛି ଆପଣଙ୍କର। ଆପଣ ଏଟାକୁ ବି PDFଟିକୁ ଭଲ କରିକି ବି ପଢ଼ିପାରିବେ।
I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।